ଏକ ବିଶେଷ ସୂଚନା, ଥମ୍ବନେଲ୍ ଦେଖି ଡାଇରେକ୍ଟ କମେଣ୍ଟ ସେକ୍ସନକୁ ଯାଆନ୍ତୁ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଥରେ ଭଲ ଭାବରେ ଦେଖନ୍ତୁ, ତାପରେ କମେଣ୍ଟ କରନ୍ତୁ। ଯଦି ଭିଡ଼ିଓଟି ଭଲ ନ ଲାଗିଲା, ଖାଲି ଶୋଧିବେନି, ତା ସାଙ୍ଗରେ ଠିକ୍ ଦିଗଟା କ'ଣ ହେବ ସେଇଟା ମଧ୍ୟ ଜଣେଇବେ। କାହିଁକି ନା ଏକ ସୁନ୍ଦର ସମାଜ ଗଠନ କରିବା ଆମ ସମସ୍ତଙ୍କର ଦାୟିତ୍ୱ।
ଭିଡ଼ିଓରେ ଆମେ ବ୍ୟବହାର କରିଥିବା ଶବ୍ଦଗୁଡ଼ିକୁ ଆପଣମାନେ ଖରାପ ଭାବୁଥାଇ ପାରନ୍ତି, କିନ୍ତୁ ଆମେ ସେଇ ଭାବନା ନେଇ ପ୍ରୟୋଗ କରିନାହୁଁ କି ଏଗୁଡ଼ିକୁ ଖରାପ ଭାବରେ ପ୍ରଚାର ପ୍ରସାର ମଧ୍ୟ କରୁନାହୁଁ। ଏହି ଶବ୍ଦଗୁଡ଼ିକୁ ଆମେ କେବଳ ତଥ୍ୟ ପ୍ରଦାନ ଉଦ୍ଦେଶ୍ୟରେ ବ୍ୟବହାର କରିଛୁ।
ବ୍ୟାସକବି ଫକୀରମୋହନ ସେନାପତିଙ୍କୁ ଅପମାନ କରିବା, ନିନ୍ଦା କରିବା କି ତାଙ୍କ କୌଣସି ରଚନା ଉପରେ ପ୍ରଶ୍ନ ଉଠାଇବା ଆମର ଉଦ୍ଦେଶ୍ୟ ନୁହେଁ।
ବ୍ୟାସକବିଙ୍କ ଠାରୁ ଆମେ ଅଧିକ ଜ୍ଞାନୀ ବୋଲି କହୁନାହୁଁ କିମ୍ବା ଏଇ ଦୁନିଆ ଯାକର ଲେଖକଙ୍କ ଠାରୁ ଆମେ ଅଧିକ ଜାଣିଛୁ ବୋଲି ତାହା ମଧ୍ୟ ଆମେ ଦେଖାଉନାହୁଁ। ତେଣୁ ସାହିତ୍ୟ ସହିତ, ମହାପୁରୁଷମାନଙ୍କ ସହିତ କିମ୍ବା ଲେଖକମାନଙ୍କ ସହିତ ଆମକୁ ଯୋଡ଼ି ଟ୍ରୋଲ ଜମାରୁ କରନ୍ତୁ ନାହିଁ, କାହିଁକି ନା ଆମର ମୁଖ୍ୟ ପ୍ରସଙ୍ଗ ହେଉଛି ସିନେମା।
ବାସ୍ତବରେ ଠିକ୍ କ'ଣ? ଯାହା ଅତୀତରେ ଠିକ୍ ଥିଲା, ତାହା ବର୍ତ୍ତମାନ ସମୟରେ ଠିକ୍ ତ? ଏସବୁ କଥାକୁ ବିଶ୍ଳେଷଣ କରିବା ହେଉଛି ଆମ ଭିଡ଼ିଓ କରିବାର ମୁଖ୍ୟ ଉଦ୍ଦେଶ୍ୟ।
ଉଦାହରଣ ସ୍ୱରୂପ, ଅତୀତରେ ବାଲ୍ୟ ବିବାହକୁ ବୋଧ ହୁଏ ଲୋକମାନେ ଠିକ୍ ବୋଲି ଭାବୁଥିଲେ। ସେଇଥିପାଇଁ ତ ସେଇ ସମୟରେ ଅଧିକାଂଶ ଲୋକମାନେ ବାଲ୍ୟ ବିବାହ କରୁଥିଲେ। ଖାଲି ସାଧାରଣ ଲୋକମାନେ ନୁହେଁ, ଏଥିରୁ ମହାପୁରୁଷମାନେ ମଧ୍ୟ ବାଦ ପଡ଼ିନଥିଲେ, ଯେମିତିକି ଆମ ଜାତିର ପିତା ମହାତ୍ମା ଗାନ୍ଧୀ। ଆଜି ସମସ୍ତେ ମହାତ୍ମା ଗାନ୍ଧୀଙ୍କୁ ଆମେ ଆଦର୍ଶ ବୋଲି ଭାବୁଛୁ, ସେ ଦେଖେଇଥିବା ରାସ୍ତାରେ ଆମେ ଚାଲୁଛୁ। ଆଜି ପର୍ଯ୍ୟନ୍ତ କେହି କୌଣସି ବ୍ୟକ୍ତି କେବେ ତ କିଛି କହିନାହାନ୍ତି ଯେ ମହାତ୍ମା ଗାନ୍ଧୀ ବାଲ୍ୟ ବିବାହ କରିଥିଲେ, ମୁଁ ମଧ୍ୟ ବାଲ୍ୟ ବିବାହ କରିବି କି ତାଙ୍କୁ ମୁଁ ଟ୍ରୋଲ କରିବି, ସେ କାହିଁକି ବାଲ୍ୟ ବିବାହ କରିଥିଲେ। ଆମେ ସେଭଳି ଜମାରୁ କରୁନାହୁଁ, କାହିଁକି ନା ବର୍ତ୍ତମାନ ସମୟରେ, ଅତୀତ ସମୟରେ ଯାହା ହେଇଥାଉ ନା କାହିଁକି, ବାଲ୍ୟ ବିବାହ ଏକ କୁପ୍ରଥା ବୋଲି ସମସ୍ତେ ମାନୁଛନ୍ତି। ଆଉ ଗୋଟିଏ କଥା ମନେ ରଖିଥାନ୍ତୁ, ବର୍ତ୍ତମାନ ସମୟରେ ବାଲ୍ୟ ବିବାହ କରିବା ଏକ ଦଣ୍ଡନୀୟ ଅପରାଧ।
ଆଉ ଗୋଟିଏ ଉଦାହରଣ ନେବା। ବର୍ତ୍ତମାନ ସମୟରେ ଆପଣମାନେ ଦ୍ୱିତୀୟ ବିବାହକୁ ଜମାରୁ ପ୍ରଶ୍ରୟ ଦେଉନାହାନ୍ତି। ଯଦି କେହି ଦ୍ୱିତୀୟ ବିବାହ କଲା, ତାକୁ ସୋସିଆଲ ମିଡ଼ିଆରେ ପୁରା ଭରା ଗାଳିଗୁଲଜ କରୁଛନ୍ତି। ଯେମିତି ରିସେଣ୍ଟ ମନୋଜ ମିଶ୍ରଙ୍କ ସାଙ୍ଗରେ ଘଟିଗଲା। ଯେତେବେଳେ ତାଙ୍କ ଦ୍ୱିତୀୟ ବିବାହ କଥା ଲୋକମାନେ ଜାଣିଲେ, ସେତେବେଳେ ତ ତାଙ୍କୁ ଗାଳି ଦେଉଥିଲେ ଦେଉଥିଲେ, ଏବେ ମଧ୍ୟ ତାଙ୍କୁ ସୋସିଆଲ ମିଡ଼ିଆରେ ଟ୍ରୋଲ କରାଯାଉଛି। ଆଉ ଗୋଟିଏ କଥା ଶୁଣିଲେ ଆପଣମାନେ ପୁରା ଆଶ୍ଚର୍ଯ୍ୟ ହେବେ। ଫକୀର ମୋହନ ସେନାପତି ମଧ୍ୟ ଦ୍ୱିତୀୟ ବିବାହ କରିଥିଲେ। ଏହାର ପ୍ରମାଣ ଆପଣମାନେ ତାଙ୍କ ଆତ୍ମଚରିତ ଏବଂ ୱିକିପିଡ଼ିଆରୁ ମଧ୍ୟ ପାଇପାରିବେ।
ଆଜ୍ଞା, ଟିକେ ଶୁଣାଗଲାଣି, ଟିକେ ବାସ୍ନା ମଧ୍ୟ ଆସୁଛି। ମୁଁ ବୁଝି ସାରିଲିଣି, ବର୍ତ୍ତମାନ ଆପଣମାନେ ଯୋଡ଼ିକି କହିବେ। କ'ଣ କହିବେ? ବ୍ୟାସକବି ଫକୀରମୋହନ ସେନାପତି ଦ୍ୱିତୀୟ ବିବାହ କରିଥିଲେ ବୋଲି ମନୋଜ ମିଶ୍ର ମଧ୍ୟ କଲେ। ଦୟାକରି ଏଇଭଳିଆ ଜମାରୁ କରନ୍ତୁ ନାହିଁ। ଏହା ଆମର ମୁଖ୍ୟ ଉଦ୍ଦେଶ୍ୟ ନୁହେଁ। ଆମ କହିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଫକୀରମୋହନ ସେନାପତି ସେଇ ସମୟରେ କେଉଁ ପରିସ୍ଥିତିରେ ଦ୍ୱିତୀୟ ବିବାହ କରିଥିଲେ, ତାହା ମଧ୍ୟ ଆମକୁ ବୁଝିବାର ଅଛି। କିନ୍ତୁ ସେ ଏତେ ବଡ଼ କବି, ସେ କାହିଁକି ଦ୍ୱିତୀୟ ବିବାହ କରିବେ, ଏଇଭଳିଆ ତାଙ୍କୁ ଟ୍ରୋଲ ଆମେ କରୁଛୁ କି? ଆଜିର ସମୟରେ କରୁଛୁ କି? ଜମାରୁ ନୁହେଁ। ଟପିକ୍ ଉପରକୁ ଆସିବା ପୂର୍ବରୁ ଆସନ୍ତୁ ଆଉ ଗୋଟେ କଥା ଡିସ୍କସନ୍ କରିବା। ବର୍ତ୍ତମାନ ସମୟରେ ଲୋକମାନଙ୍କର ମାଇଣ୍ଡ ସେଟ୍ କ'ଣ? ଆମେ ସିନା ଓଡ଼ିଆ ଅସ୍ମିତା ଅସ୍ମିତା କହି ରଡ଼ି ଛାଡ଼ୁଛୁ, କିନ୍ତୁ ବାସ୍ତବରେ ଆଜ୍ଞା ନିଜ ଚାରିପାଖ ଦେଖନ୍ତୁ ଏବଂ ପରୀକ୍ଷା ନିରୀକ୍ଷା କରନ୍ତୁ, ଆପଣ ଏଇଟା ହିଁ ପାଇବେ, ଓଡ଼ିଆ ଅପେକ୍ଷା ହିନ୍ଦୀ କିମ୍ବା ଇଂଲିଶରେ କଥାବାର୍ତ୍ତା କରିବା ହେଉଛି ଗୋଟେ ଷ୍ଟାଟସ୍ର ପରିଚୟ, ହାଇ କ୍ଲାସ୍ ବୋଲି ଲୋକମାନେ ଭାବୁଛନ୍ତି। ଏଇଟା ହିଁ ସତ୍ୟ। ସେଇଥିପାଇଁ ତ ଆପଣମାନେ ଦେଖନ୍ତୁ, ଯେକୌଣସି ଫିଲ୍ମ ଇଣ୍ଡଷ୍ଟ୍ରିର ଆକ୍ଟର ଆକ୍ଟ୍ରେସ୍ ମାନେ ଯେତେବେଳେ ଇଣ୍ଟରଭ୍ୟୁ ଦେଉଥିବେ, ସେମାନେ ନିଜ ଲାଙ୍ଗୁଏଜରେ କଥାବାର୍ତ୍ତା ହେବା ସହିତ ମଝିରେ ମଝିରେ କମ୍ପଲସରି ନିହାତି ସେମାନେ ଇଂଲିଶ ଲାଙ୍ଗୁଏଜ ୟୁଜ୍ କରୁଥିବେ। ଏହା ହେଉଛି ଗୋଟେ ଫ୍ୟାସନ୍, ଆଜିର ବାସ୍ତବତା। ଅଯଥା ଟ୍ରଲ୍ କଲେ ହେବନି। ଆମର କେଉଁ ଓଡ଼ିଆ ଆକ୍ଟର ଆକ୍ଟ୍ରେସ୍ ମାନେ ଯଦି ଇଣ୍ଟରଭ୍ୟୁ ବେଳେ ଇଂଲିଶ କହି ପକାଉଛନ୍ତି, ତାପରେ ଦେଖିବେ କମେଣ୍ଟ ସେକ୍ସନରେ କେଉଁ ଭଳିଆ ଗାଳି ଗୁଲଜ। କିନ୍ତୁ ବାସ୍ତବତା ହେଉଛି, ବର୍ତ୍ତମାନ ଯୁଗ ହିଁ ସେଇଭଳିଆ ଯେ ସମସ୍ତେ କଥାବାର୍ତ୍ତା ବେଳେ ମଝିରେ ଇଂଲିଶ ନିହାତି କହୁଛନ୍ତି। ତେଣୁ ଏହା ଏକ ସାଧାରଣ କଥା ଆଜ୍ଞା, ଅଯଥାରେ ଟ୍ରଲ୍ କରିବା ଉଚିତ ନୁହେଁ। ଏହା ତ ଗଲା ଲାଙ୍ଗୁଏଜକୁ ନେଇକି ମାଇଣ୍ଡ ସେଟ୍। ଆଉ ଗୋଟିଏ ଚିନ୍ତାଧାରା ହେଉଛି, ବର୍ତ୍ତମାନ ସମୟରେ ଲୋକମାନେ ପଜିଟିଭକୁ ଲେଟ୍ରେ ଗ୍ରହଣ କରନ୍ତି, ନେଗେଟିଭକୁ ଖୁବ୍ ଶୀଘ୍ର ଗ୍ରହଣ କରି ପକାଉଛନ୍ତି, ଆଉ ପଜିଟିଭ ଭିତରେ ସେମାନେ ନେଗେଟିଭକୁ ମଧ୍ୟ ବହୁତ ଶୀଘ୍ର ବାହାର କରି ପକାଉଛନ୍ତି। ତେଣୁ ଆଜିର ବିଷୟବସ୍ତୁ ହେଉଛି ରାଣ୍ଡୀ ପୁଅ ଅନନ୍ତା। ଫିଲ୍ମରେ ରାଣ୍ଡୀ ଶବ୍ଦ ରହିବ କି ନାହିଁ, ସେଥିପାଇଁ ବହୁତ ବାଦ ବିବାଦ ଚାଲିଛି, ଏପର୍ଯ୍ୟନ୍ତ ମଧ୍ୟ ଡିସ୍କସନ୍ ଚାଲିଛି। କିନ୍ତୁ ଫିଲ୍ମ ମେକର୍ସ ମାନେ, ଯେଉଁମାନେ ଏଇ ଫିଲ୍ମ ତିଆରି କରୁଛନ୍ତି, ସେମାନେ କହୁଛନ୍ତି ଏଇ ରାଣ୍ଡୀ ଶବ୍ଦ ଅର୍ଥାତ୍ ରାଣ୍ଡୀ ପୁଅ ଶବ୍ଦଟି ଜମାରୁ ଖରାପ ଶବ୍ଦ ନୁହେଁ।
ଯଦି ଆପଣଙ୍କ ଅନୁସାରେ ରାଣ୍ଡୀ ପୁଅ ଶବ୍ଦଟି ଖରାପ ନୁହେଁ, ତାହେଲେ ଟିକେ ବାଲିଯାତ୍ରା ପଡ଼ିଆରେ ଫିଲ୍ମ ପ୍ରମୋସନ କଥା ମନେ ପକାଉନାହାନ୍ତି। ସେତେବେଳେ ଆପଣମାନେ ପେଟ ମାପି ସମସ୍ତଙ୍କ ହାତରେ କ'ଣ ଗୋଟେ ଧରଉଥିଲେ, ଆଉ ସେଥିରେ ଲେଖା ହେଇଥିଲା ମୁଁ ବି ଅନନ୍ତା, ଆଜିର ଅନନ୍ତା। କାହିଁ ସେଥିରେ ଲେଖିଲେନି ମୁଁ ବି ରାଣ୍ଡୀ ପୁଅ, ଆଜିର ରାଣ୍ଡୀ ପୁଅ? ଆଜ୍ଞା, ଗୋଟେ କଥା କହିବେ, ଏମିତି ଲେଖା ହେଇଥିଲେ ଆପଣମାନେ ସେଇ ପୋଷ୍ଟରଟାକୁ ନେଇଥାନ୍ତେ ତ? ଆଜ୍ଞା, ଆପଣମାନେ ଯଦି ବି ଏଇଭଳିଆ ଲେଖା ପୋଷ୍ଟର ପାଇଥାନ୍ତେ, ଆପଣମାନଙ୍କୁ ଖରାପ ଲାଗିଥାନ୍ତା ନା? ଖରାପ କାହିଁକି ଲାଗିବ ଯେ? ଏଇଟା କ'ଣ ଖରାପ ଶବ୍ଦ କି? ଏଇଟା ବା ଭଲ ଶବ୍ଦ। ଆଜ୍ଞା, ଆମେମାନେ ବି ଏ ଶବ୍ଦକୁ ଜମାରୁ ଖରାପ କହୁନାହୁଁ, ତେଣୁ ଆପଣମାନେ ଆମକୁ ଟ୍ରୋଲ କରିବେନି।
ମୋତେ କାହିଁ ଏମିତି ଲାଗୁଛି, ଆଜିକା ଜେନେରେସନ ପିଲା ଯେଉଁମାନଙ୍କ ମୁଣ୍ଡରେ ହିନ୍ଦୀ ଆଉ ଇଂଲିଶ ଭୂତ ଭର୍ତ୍ତି ହେଇକି ଅଛନ୍ତି, ସେମାନେ ଏଇ ରାଣ୍ଡୀ ପୁଅ ଶବ୍ଦକୁ ଜମାରୁ ଭଲ ଅର୍ଥରେ ନେବେନି ବୋଲି ମୋତେ ଲାଗୁଛି। ଯଦି ଆପଣଙ୍କର ବିଶ୍ୱାସ ହେଉନି, ଯେଉଁଦିନ ଫିଲ୍ମ ରିଲିଜ୍ ହେବ, ଗୋଟିଏ ଗୋଟେ ପ୍ଲାକାର୍ଡ଼ ଧରେଇ ଦେବେ ଆଉ ସେଇଠି ଲେଖା ହେଇଥାଉ, ମୁଁ ବି ରାଣ୍ଡୀ ପୁଅ, ଆଜିର ରାଣ୍ଡୀ ପୁଅ। ଖାଲି ମୁଁ ବି ଅନନ୍ତା, ଆଜିର ଅନନ୍ତା ଏମିତି ଲେଖନ୍ତୁ ନାହିଁ। ଦେଖିବା ସେଇଟାକୁ ବି ଲେଖନ୍ତୁ, କେତେ ଜଣ ସେଇ ପ୍ଲାକାର୍ଡ଼ଟା ଧରିକି ଗର୍ବ ସହକାରେ କହିବେ ମୁଁ ବି ରାଣ୍ଡୀ ପୁଅ, ମୁଁ ବି ରାଣ୍ଡୀ ପୁଅ।
ଯେଉଁମାନେ ଫିଲ୍ମ ତିଆରି କରୁଛନ୍ତି, ସେମାନଙ୍କ ମୁହଁରୁ ଆମେ ଶୁଣିବାକୁ ପାଇଲୁ ଏଇ ଫିଲ୍ମର ଟାଇଟେଲ ଚେଞ୍ଜ କରିହେବ ନାହିଁ, କାହିଁକି ନା ଫକୀରମୋହନ ସେନାପତିଙ୍କର ଗଳ୍ପକୁ ହିଁ ଫିଲ୍ମ କରାଯାଉଛି। ଯେହେତୁ ତାଙ୍କ ଗଳ୍ପର ଶୀର୍ଷକ ରାଣ୍ଡୀ ପୁଅ ଅନନ୍ତା ଥିଲା, ତେଣୁକରି ଫିଲ୍ମର ଟାଇଟେଲ ମଧ୍ୟ ରାଣ୍ଡୀ ପୁଅ ଅନନ୍ତା ରଖାଯିବ।
ଯଦି ଟାଇଟେଲଟି ଚେଞ୍ଜ କରିହେବ ନାହିଁ, ତାହେଲେ ଏକ୍ସଟ୍ରା ମଧ୍ୟ ଭର୍ତ୍ତି କରାଯିବା ମଧ୍ୟ ଉଚିତ ନୁହେଁ। ମୋର କହିବାର ଉଦ୍ଦେଶ୍ୟ ହେଉଛି, ଯେହେତୁ ଗଳ୍ପରୁ ଫିଲ୍ମ ହେଉଛି, ଫିଲ୍ମଟି ଭଲ ଲାଗିବା ପାଇଁ ନିହାତି ମସଲା ଭର୍ତ୍ତି ହେବ। କେମିତି ଟିକେ ଏଣ୍ଟରଟେନମେଣ୍ଟ ଲୋକଙ୍କୁ କରିହେବ, ସେଥିପାଇଁ ମଧ୍ୟ କିଛି ବଢ଼େଇ ଚଢ଼େଇ ନିହାତି ଦେଖିବାକୁ ସେମାନେ ଚେଷ୍ଟା କରିବେ। ଗଳ୍ପଟି ଯେମିତି ଧାଡ଼ି ବାଇ ଧାଡ଼ି ଯାହା ସବୁ ଲେଖା ହେଇଛି, ଡିଟୋ ସେଇଭଳିଆ ଜିନିଷକୁ ଯଦି ଫିଲ୍ମରେ ପକେଇବା, ଫିଲ୍ମଟି ଜମାରୁ ଭଲ ଲାଗିବନି, କମର୍ସିଆଲି ଜମାରୁ ହିଟ୍ ହେବ ନାହିଁ। ତେଣୁ ଲୋକମାନଙ୍କୁ ମଜା ଲାଗିବା ପାଇଁ, ଫିଲ୍ମଟି ଅଧିକ ସୁନ୍ଦର ହେବା ପାଇଁ ନିହାତି ମସଲା ତ ଭର୍ତ୍ତି ହେବ ନା। ତ ଯଦି ଆମେ ମସଲା ଭର୍ତ୍ତି କରିପାରୁଛୁ, ତାହେଲେ ବର୍ତ୍ତମାନ ସମୟରେ ଟାଇଟେଲଟିକୁ ଚେଞ୍ଜ କରିଦେଲେ ବି ତ କିଛି ଅସୁବିଧା ହେବ ନାହିଁ।
ଆଜ୍ଞା, ଏଇ ବହିରେ ସେଇ ଗଳ୍ପଟା ଅଛି। ମୁଁ ଫିଲ୍ମ ଦେଖି ଗଲା ବେଳକୁ ନିହାତି ଏଇ ବହିଟାକୁ ସାଙ୍ଗରେ ନେଇକି ଯିବି। ଆଉ ଫିଲ୍ମରେ ଯଦି କେଉଁଠି ଗୀତ ଆସିଲା କି ନାଚ ଆସିଲା, ମୁଁ ଟିକେ ଏଇ ବହିଟାରେ ଖୋଜିବି ସେଇ ଗୀତ ନାଚ କେଉଁଠି ଅଛି। ଆଉ ହଁ, ଏଣ୍ଟରଟେନମେଣ୍ଟ ପାଇଁ ଯେଉଁ ଡାଇଲଗ ଗୁଡ଼ା ସବୁ ମାରିବ, ସେଇ ବହିରେ ଏଗୁଡ଼ା ସବୁ ଲେଖା ହେଇଛି ତ, ସେଇଟା ବି ଚେକ୍ କରିବି। ଯଦି ଫିଲ୍ମଟିକୁ ହିଟ୍ କରିବା ପାଇଁ ମସଲା ଆଡ଼୍ କରାଯାଇ ପାରୁଛି, ତାହେଲେ ଯେଉଁ ୱାର୍ଡ଼ଟାକୁ ନେଇକି କଣ୍ଟ୍ରୋଭର୍ସି ଚାଲିଛି, ସେଇ ୱାର୍ଡ଼ଟାକୁ ଚେଞ୍ଜ କରିଦେଲେ ଅସୁବିଧା କ'ଣ?
ଆଜ୍ଞା, ମୁଁ ଠିକ୍ ଜାଣି ସାରିଲିଣି। ଆପଣମାନେ ଭିଡ଼ିଓଟିକୁ ଏଇ ପର୍ଯ୍ୟନ୍ତ ଦେଖିକିନା କମେଣ୍ଟ ସେକ୍ସନକୁ ଯାଇକି ଲେଖିବେ, ହଇରେ ତୁ ବୋଧେ ପାଠ ସାଠ ପଢ଼ିନୁ, ଅର୍ଦ୍ଧ ଶିକ୍ଷିତ କୋଉଠିକାର, ଟିକେ କ'ଣ ପଢ଼ି ଦେଇକି ଆସିକି ଭାଷଣ ମାରୁଛି। ହଇବେ, ତୋର ବ୍ୟାକରଣ ଜ୍ଞାନ ଅଛିଟି? ଶବ୍ଦ ଜ୍ଞାନ ଅଛିଟି? କେଉଁ ଶବ୍ଦକୁ କେଉଁ ଅର୍ଥରେ ନିଆଯାଉଛି ବୁଝିଛୁ ଟି? ଆଜ୍ଞା, ଆପଣ ଯଦି ଏଇଭଳିଆ କହୁଛନ୍ତି, ତେବେ ଆସନ୍ତୁ ଆମେ ଟିକେ ପାଠ ପଢ଼ିଦେବା, ବ୍ୟାକରଣ ପାଠ ପଢ଼ିବା, ଶବ୍ଦ ଜ୍ଞାନ ପାଠ ପଢ଼ିବା। କିନ୍ତୁ ଏଇ ପାଠଟି ପୁରା ଏଣ୍ଟରଟେନମେଣ୍ଟ, ପୁରା ମଜା ଲାଗିବ। ଆସନ୍ତୁ ଫୁଲ୍ ପ୍ରମାଣ ସହିତ ଆମେ ଟିକେ ପାଠ ପଢ଼ିବା। ଏହି ଶବ୍ଦଟିକୁ ଦେଖନ୍ତୁ, ଦେଖିବା ମାତ୍ରେ ଅଧିକାଂଶ ଲୋକମାନଙ୍କ ମୁଣ୍ଡରେ ନେଗେଟିଭ୍ ପଳେଇ ଆସିଥାଏ। କିନ୍ତୁ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ଅନୁସାରେ ଏହାର ଅର୍ଥ ହେଉଛି କ୍ଷୀର ବା ମାତୃସ୍ତନ୍ୟ। ବାସ୍ତବରେ ଏହି ଶବ୍ଦଟି ଖରାପ ନୁହେଁ, କିନ୍ତୁ ଲୋକମାନଙ୍କ ମନରେ ନେଗେଟିଭ୍ ଭାବନା ନ ଆସୁ ସେଥିପାଇଁ ଏହି ଶବ୍ଦ ବଦଳରେ ଦୁଗ୍ଧ ୟୁଜ୍ କରାଯାଉଛି। ପ୍ରମାଣ ସ୍ୱରୂପ ଆପଣମାନେ ଦେଖିପାରିବେ ନବମ ଶ୍ରେଣୀ ଜୀବବିଜ୍ଞାନ ବହିରେ କ'ଣ ଲେଖା ହେଇଛି। ଦେଖନ୍ତୁ, ଏଠାରେ ଲେଖା ହେଇଛି ଦୁଗ୍ଧ ଦେଉଥିବା ପଶୁ। ଆପଣମାନେ ଏହି ଧାଡ଼ିଟିକୁ ମଧ୍ୟ ଦେଖିପାରିବେ, ଲେଖା ହେଇଛି ଗାଈ, ବଳଦ, ଷଣ୍ଢ, ଛେଳି, ମେଣ୍ଢା ଇତ୍ୟାଦି ଗୋ ମହିଷାଦିରେ ଅନ୍ତର୍ଭୁକ୍ତ। ଏହି ଜାତିର ମାଇ ପଶୁମାନେ ଦୁଗ୍ଧ ଦିଅନ୍ତି।
ମୁଁ ହେଉଛି ଜୁଲୋଜି ଅନର୍ସର ପିଲା।
ଆମର ଯେତେବେଳେ ରିପ୍ରଡକ୍ଟିଭ ସିଷ୍ଟମ କଥା ପଢ଼ା ହେଉଥିଲା, ସେତେବେଳେ ମେଲ୍ ରିପ୍ରଡକ୍ଟିଭ ଅର୍ଗାନ ପେନିସ୍ ଆଉ ଫିମେଲ ରିପ୍ରଡକ୍ଟିଭ ଅର୍ଗାନ ଭେଜାଇନା ବୋଲି କୁହାଯାଇଥିଲା। ଆଉ ସେତେବେଳେ ଯେତେବେଳେ ପଢ଼ା ହେଉଥିଲା, କାହାକୁ କିଛି ଖରାପ ଲାଗୁନଥିଲା। କିନ୍ତୁ ଆପଣମାନେ ଥରେ ଚିନ୍ତା କଲେ, ଏଇ ଶବ୍ଦକୁ ହିଁ ଯଦି କଞ୍ଚା ଓଡ଼ିଆରେ ପଢ଼ାଯିବ, ସେତେବେଳର ପରିସ୍ଥିତି କେମିତି ହେବ?
ଆସନ୍ତୁ ଏହି ଶବ୍ଦ ଗୁଡ଼ିକର ଓଡ଼ିଆ ଅର୍ଥ ଆମେ ଗୁଗୁଲ ଟ୍ରାନ୍ସଲେଟରେ ଦେଖିବା। ପେନିସ୍ର ଅର୍ଥ ହେଉଛି ଲିଙ୍ଗ, ଭେଜାଇନାର ଅର୍ଥ ଯୋନି। ଏଥିରୁ ଆପଣମାନେ କିଛି ବୁଝିପାରିଲେ? ଗୁଗଲ ବି ଏଇ ଶବ୍ଦ ଗୁଡ଼ିକୁ କଞ୍ଚା ଓଡ଼ିଆରେ କହିବାକୁ ଲାଜ କରୁଛି। କ'ଣ ମ ବୁଝିପାରୁନାହାନ୍ତି? ଆରେ, ଲୋକମାନେ ଝଗଡ଼ା ହେଲା ବେଳେ ରାଗିକି ସୋଦାସୋଦି ହେଇକି ଏଇ ଶବ୍ଦ ଗୁଡ଼ାକୁ ବା କଞ୍ଚା ଓଡ଼ିଆରେ ବ୍ୟବହାର କରୁଛନ୍ତି।
ଆମ କହିବାର କଥା ଏଇଆ କି ବର୍ତ୍ତମାନ ଆମେ ଏମିତି ଏକ ସମୟରେ ଆସି ପହଞ୍ଚିଛୁ, ଯଦି ଗୋଟେ ଶବ୍ଦର ଅର୍ଥ ନେଗେଟିଭ ଆଡ଼କୁ ସୂଚାଉଛି, ତେବେ ସେଇ ଶବ୍ଦକୁ ବଦଳାଇ ଅନ୍ୟ ଏକ ଶବ୍ଦର ପ୍ରୟୋଗ କରାଯାଉଛି, ଯେମିତିକି ସେଇ ଶବ୍ଦକୁ ନେଇ ଆମ ମନ ଭିତରେ ନେଗେଟିଭ ଭାବନା ନ ଆସୁ। ଆଜ୍ଞା, ଏଠି ବସିକି କ'ଣ ଚିନ୍ତା କରୁଛନ୍ତି? ଚାଲୁନାହାନ୍ତି, ଅଫିସ ରୁମ୍ ଭିତରେ ବସିକି କଥା ହେବା।
ନା ନା। ନା, ଅଫିସ ରୁମ୍ ଭିତରକୁ ଟୋଟାଲି ଯିବାନି, ବୁଝିଲ କି ନାହିଁ? ଅଫିସ ରୁମ୍ ଭିତରକୁ ଟୋଟାଲି ଯିବାନି। ସେଠି ଗଲେ ପରିବେଶ ଦୂଷିତ ହେଇଯିବ।
କାହିଁକି ଯେ?
କାହିଁକି କ'ଣ? ତମେ ଯୋଉ ଭଳିଆ ଫିଲ୍ମ ଟାଇଟେଲ ରଖିଛ, ଏଇ ବିଷୟରେ ମୁଁ ଭିତରେ ଡିସ୍କସନ୍ କରିପାରିବି।
ବୁଝିଲେ ଆଜ୍ଞା, ଗଲା ଥରକ ବି ଆମେ ଏମିତି ବାହାରେ ବସିକି ଡିସ୍କସନ କରିଥିଲେ। ଲାଷ୍ଟକୁ ଆପଣ ମୋ ଟାଇଟେଲଟାକୁ ଆପ୍ରୁଭ୍ ବି କଲେ ଆଉ ମୋ ଫିଲ୍ମ ପୁରା ସୁପର ଡୁପର ହିଟ୍ ହେଲା।
ଆରେ, ସୁପର ଡୁପର ହିଟ୍ ହେଲା ସିନା, କିନ୍ତୁ ଏଇ ଛୋଟ ଛୋଟ ପିଲାମାନେ, କଲେଜ ପିଲାମାନେ ତମ ଫିଲ୍ମର ଟାଇଟେଲଟିକୁ ଖରାପ ଅର୍ଥରେ ବ୍ୟବହାର କରୁଛନ୍ତି, ଖରାପ କରିକି ୟାକୁ ତାକୁ କହି ବୁଲୁଛନ୍ତି। ଏଇଟା କ'ଣ ତମେ ଭଲ କଲ?
ମୁଁ ପୁରା ସିଓର ଯେ ସେଇ ପିଲା ଗୁଡ଼ା ପାଠ ସାଠ ଜମାରୁ ପଢୁନଥିବେ। ସେଇଥିପାଇଁ ତ ସେମାନେ ଭଲ ୱାର୍ଡଟାର ନେଗେଟିଭ ଅର୍ଥ ବାହାର କରୁଛନ୍ତି। ଦେଖିଆ, ଆପଣ କହିଲେ, ମୋ ଫାଷ୍ଟ ଫିଲ୍ମର ନାଁ କ'ଣ ଥିଲା?
ନା ନା, ତ ମୋତେ ସେସବୁ କହିବା ପାଇଁ କୁହନି। ମୁଁ ଟୋଟାଲି ପାଟିରେ ଧରିପାରିବି ନାହିଁ ଜମାରୁ।
ଦେଖିଲେ, ଆପଣ ଜଣେ ଶିକ୍ଷିତ ଲୋକ ହେଇକି ବି ଭଲ ୱାର୍ଡଟାକୁ କହୁନାହାନ୍ତି।
ଏଇଟା ଜମାରୁ ଭଲ ଶବ୍ଦ ନୁହେଁ, ବୁଝିଲ? ଆଜ୍ଞା, ଆପଣମାନେ ଦେଖନ୍ତୁ, ଏଇ ଶବ୍ଦଟିକୁ ଦେଖନ୍ତୁ। ଏଇ ବାବୁ ଜଣକ ଏଇ ଶବ୍ଦକୁ ନେଇକି ଫିଲ୍ମର ଟାଇଟେଲ ରଖିବେ, ବୁଝିଲ ଭାଇ? ଏଇଟା ସମାଜକୁ ଗୋଟେ ଖରାପ ବାର୍ତ୍ତା ଯିବ। ଏଇଟା ମୁଁ ଜମାରୁ ଆପ୍ରୁଭ୍ କରିପାରିବି ନାହିଁ। ଜମାରୁ ଏଇ ଟାଇଟେଲଟିକୁ ମୁଁ ଆପ୍ରୁଭ୍ କରିପାରିବି ନାହିଁ।
ଦେଖନ୍ତୁ ଆଜ୍ଞା, ଆପଣ ଜଣେ ଶିକ୍ଷିତ ବ୍ୟକ୍ତି ହେଇକି ଏଭଳିଆ କଥା କହୁଛନ୍ତି, ଏଇଟା ଜମାରୁ ଭଲ ଲାଗୁନି।
ମୋତେ କୋଉ ଭଲ ଲାଗୁଛି କି? ଏଇଭଳିଆ ଖରାପ ଶବ୍ଦ ତମେ ପ୍ରୟୋଗ କରୁଛ, ମୋତେ ଜମାରୁ ଭଲ ଲାଗୁନି।
ଆଜ୍ଞା, ଏଇଟାକୁ ଯଦି ମୁଁ ଭଲ ବୋଲି ପ୍ରମାଣିତ କରିଦେଲି?
ହଉ, କର କର, ଭଲ।
କରିବି କ'ଣ? ଭଲଟା ବା ତା ପଛପଟେ ଲେଖା ହେଇଛି, ଦେଖୁନାହାନ୍ତି। ଆଉ ଏଇଟା ରହିଲା ଆପଣଙ୍କ ଆଗରେ ଓଡ଼ିଆ ଭାଷା କୋଷ। ଥରେ ଆପଣ ଏଇଟାକୁ ଭଲରେ ଦେଖନ୍ତୁ। ପ୍ରମାଣଟା ଦେଖିଲା ପରେ ଆପଣ ନିଜେ କହିବେ ଏଇଟା ଭଲ ନା ଖରାପ।
ଏଇଟା ଠିକ କଥା ଯେ, କିନ୍ତୁ ଏଇ ଶବ୍ଦଟା ଆଜ୍ଞା, ଏଇ ଶବ୍ଦଟା ଆପଣମାନେ ନିଜେ ଚିନ୍ତା କରନ୍ତୁ। ତମେ ଯେତେ ପଜିଟିଭରେ ନେଲେ ମଧ୍ୟ ଏଇ ସମାଜ ନିହାତି ତାକୁ ଖରାପ ଅର୍ଥରେ ହିଁ ନେବ। ଆଉ କ'ଣ ଚିନ୍ତା କରୁନ? ଆଉ ଟାଇଟେଲଟା ଅଲଗା ଟିକେ ଚିନ୍ତା କର। ଏଇଟା କ'ଣ ରଖିବା ନିହାତି ଜରୁରୀ?
ଆଜ୍ଞା, ମୁଁ ମୋ ଟାଇଟେଲକୁ ଜମା ଚେଞ୍ଜ କରିପାରିବି ନାହିଁ, କାହିଁକି ନା ଏଇଟା ହେଲା ହଇଜା ଟ୍ରାଜେଡ଼ିର କାହାଣୀ। ତାପରେ ବି ଆପଣ ତ ଫିଲ୍ମଟାକୁ ଦେଖିଲେ, ସେଥିରେ କିଛି ତ ନେଗେଟିଭ କଥା ନାହିଁ। ତାହେଲେ ଆପଣଙ୍କ ମୁଣ୍ଡ ହିଁ ନେଗେଟିଭ ଅଛି, ସେଇଟାକୁ ଆପଣଙ୍କୁ ପଜିଟିଭ କରିବାକୁ ପଡ଼ିବ।
ବୁଝିଲ ବାବୁ, ବହୁତ କଷ୍ଟରେ ମୋ ମୁଣ୍ଡଟାକୁ ପଜିଟିଭ କରିକି ତୁମ ଫାଷ୍ଟ ଫିଲ୍ମର ଟାଇଟେଲଟାକୁ ଆପ୍ରୁଭ୍ କରିଥିଲି, କିନ୍ତୁ ଏବେ ଯେଉଁ ଟାଇଟେଲ ରଖିଛ, ଏଇଟା ମୁଁ ଜମାରୁ ଆପ୍ରୁଭ୍ କରିପାରିବିନି। ଆଜ୍ଞା, ଆପଣମାନେ ଦେଖନ୍ତୁ, ଫିଲ୍ମର ଟାଇଟେଲ କ'ଣ ରଖିଛନ୍ତି ଦେଖନ୍ତୁ ଭଲ କି। ଏଇଭଳିଆ ଟାଇଟେଲ କ'ଣ ରଖିବା ଉଚିତ?
ଆଜ୍ଞା, ଆପଣ ଯେମିତି ଲୋକମାନଙ୍କୁ ମୋ ଟାଇଟେଲଟା ଦେଖାଉଛନ୍ତି, ସେ ସେଟାକୁ ନେଗେଟିଭରେ ହିଁ ନେବେ ଆଉ ଖରାପ ବୋଲି କହିବେ। ହେଲେ ତାର ଭଲ ଅର୍ଥଟା ତା ପଛପଟେ ଲେଖା ହେଇଛି, ଟିକେ ଦେଖୁନାହାନ୍ତି। ଖାଲି ସେଇଟା ନୁହଁ, ଏଇଟାକୁ ବି ଟିକେ ଦେଖନ୍ତୁ।
ଆଜ୍ଞା, ମୋର ଭଲରେ ମନେ ଅଛି, ସାର୍ ଆମକୁ ଯେତେବେଳେ ଜ୍ୟାମିତି ପଢ଼ଉଥିଲେ, ଏଇ ୱାର୍ଡ଼ଟିକୁ ଜମାରୁ ପାଟିରେ ଧରୁନଥିଲେ। ତା ବଦଳରେ ମୋଟେଇ କହୁଥିଲେ। ମୋଟେଇ ଅର୍ଥାତ୍ ସ୍ମଲ୍ ଟିର ଭ୍ୟାଲ୍ୟୁ କେତେ କ'ଣ ହେବ, ସେଇଟା ମୁଁ କହୁଥିଲି। ଆଉ
ବାବାରେ, ଗୋଟେ କାମ କର, ଟିକେ ବସିଥାଅ, ମୁଁ ଟିକେ ଆସୁଛି। ହେଲା, ମୁଁ ଆସିବି, ସାଙ୍ଗେ ସାଙ୍ଗେ ଆସିବି।
ଆଚ୍ଛା ଭାଇ, ସାର୍ ଏଠି ଥିଲେ, କୁଆଡ଼େ ଗଲେ କି?
କ'ଣ କାମ ଥିଲା କି?
ହଁ, ଗୋଟେ ଫିଲ୍ମଟେ ତିଆରି କରିଛି ତ, ତାର ଟାଇଟେଲ ଆପ୍ରୁଭ୍ ପାଇଁ ଆସିଥିଲି ଆଉ।
ଦେଖିଆ ଦେଖିଆ, ଟାଇଟେଲଟା କ'ଣ? ଗହମ। ଗହମ ଏକ ପ୍ରେମ କାହାଣୀ। ଆରେ ଭାଇ, ଏଇଟା କି ଭଳିଆ ଫିଲ୍ମ?
ଫାଣ୍ଟାଷ୍ଟିକ୍ ପୁରା।
ଦେଖିଆ, କାହାଣୀ କ'ଣ ଅଛି ଟିକେ କହିଲ।
ହିରୋ ଆମର ଗରିବ ଘରର ପିଲା, ସିଏ ଗହମ ଚାଷ କରିବ। ହିରୋଇନ୍ ସିଏ ପୁରା ଧନୀ ଘରର ପିଲା। ତାଙ୍କ ଭିତରେ ପ୍ରେମ ହେଇଗଲା।
କିନ୍ତୁ ହିରୋଇନ ଘର ଲୋକ ଯେତେବେଳେ ଜାଣିଲେ, ସିଏ କ'ଣ କଲେ ନା ହିରୋର ଗହମ କ୍ଷେତରେ ନିଆଁ ଲଗେଇଦେଲେ। ତାପରେ ତ ପୁରା ହାଇ ଲେବୁଲର ଫାଇଟିଂ, ଆଉ ପୁରା ପୁଷ୍ପା 2 ଲେବୁଲର।
ପୁଅ, ତୁ ଯଦି ଚାହୁଁଛୁ ଏଇ ଗହମ ଏକ ପ୍ରେମ କାହାଣୀ ଫିଲ୍ମଟା ତୋର ସୁପରହିଟ୍ ହଉ, ପୁରା 500 କୋଟି କମଉ, ତାହେଲେ ତୁ ଏଇ ଟାଇଟେଲଟାକୁ ପୁରା ଚେଞ୍ଜ କରିଦେ।
ତାହେଲେ ରଖିବି କ'ଣ?
ଏଇ ଗହମକୁ ହିନ୍ଦୀରେ ଯୋଉଟା କହନ୍ତି, ସେଇଟା ରଖ।
ଭାଇ, ପୁରା ହାର୍ଡ ହେଇଯିବ ମ।
ହାର୍ଡ କ'ଣ ମ? ଅସଲ କଥାଟା ହେଉଛି ତମ ମୁଣ୍ଡରେ ପୁରା ନେଗେଟିଭ କଥା ଗୁଡ଼ା ଭର୍ତ୍ତି ହେଇକି ଅଛି। ମୁଣ୍ଡଟାକୁ ଟିକେ ପଜିଟିଭ କର, ଅଶିକ୍ଷିତ ଭଳିଆ କଥାବାର୍ତ୍ତା କରନି। କହୁନ, ଓଡ଼ିଆ ଫିଲ୍ମର ଟାଇଟେଲ କ'ଣ ଇଂଲିଶରେ କି ହିନ୍ଦୀରେ ରଖୁନାହାନ୍ତି କେହି? ତମେ ବି ରଖିଦିଅ, ପୁରା 500 କୋଟି।